କେବଳ ଧନ ସମ୍ପତ୍ତି ପାଇଁ ୟୁଜଭେନ୍ଦ୍ର ଚହଲଙ୍କୁ ଛାଡପତ୍ର ଦେଲେ ତାଙ୍କ ପତ୍ନୀ। କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ୟୁଜଭେନ୍ଦ୍ର ଚହଲ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ୟୁଜଭେନ୍ଦ୍ର ଚହଲଙ୍କ ସମ୍ପତ୍ତି ଦେଖି ଛାନିଆ ପାକିସ୍ତାନ ଖେଳାଳି। ହଁ ଦର୍ଶକ ବନ୍ଧୁ, ସେପଟେ ଟିମ୍ ଇଣ୍ଡିଆ ଚାମ୍ପିଅନସିପ୍ ଟ୍ରଫି ଖେଳୁଛି, ଆଉ ଏପଟେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଛାଡ଼ପତ୍ର ପାଇଛନ୍ତି। ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟର ୟୁଜଭେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା ଏବେ ଛାଡ଼ପତ୍ର ନେଇଛନ୍ତି। ଗୁରୁବାର ମୁମ୍ବାଇ ପରିବାର ଅଦାଲତରେ ଏହି ଦମ୍ପତି ଛାଡ଼ପତ୍ର ପ୍ରକ୍ରିୟା ସମାପ୍ତ କରିଛନ୍ତି। ତେବେ ଏହି ଖବର ସେମାନଙ୍କ ଉଭୟ ପ୍ରଶଂସକଙ୍କ ହୃଦୟକୁ ଭାଙ୍ଗି ଦେଇଛି। ଏହି ସୂଚନା କୋର୍ଟରେ ଉପସ୍ଥିତ ଜଣେ ଓକିଲ ଗଣମାଧ୍ୟମକୁ ଦେଇଥିବା ବେଳେ ଧନଶ୍ରୀଙ୍କ ଓକିଲ ଏପର୍ଯ୍ୟନ୍ତ କୌଣସି ରାୟ ଶୁଣାଯାଇନଥିବା କହିଛନ୍ତି। ତେବେ ଏହାରି ଭିତରେ ଚହଲଙ୍କ ମୋଟ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ସମ୍ପତ୍ତି ପାଇଁ ତାଙ୍କର ଛାଡ଼ପତ୍ର ହୋଇଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଜାତୀୟ ଗଣମାଧ୍ୟମ ମୁତାବକ ସେ ମୋଟ 45 କୋଟି ଟଙ୍କାର ମାଲିକ ଅଟନ୍ତି। ଆଇପିଏଲ୍ ରୋଜଗାର, ସରକାରୀ ଚାକିରି ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ସେ କୋଟି କୋଟି ଟଙ୍କା ଆୟ କରନ୍ତି। ଆଇପିଏଲ୍ 2025 ପାଇଁ ପଞ୍ଜାବ କିଙ୍ଗସ୍ ତାଙ୍କୁ 18 କୋଟିରେ କିଣିଛି। ତାଙ୍କ ଆଇପିଏଲ୍ କ୍ୟାରିୟର ଦେଖିଲେ 2022 ପର୍ଯ୍ୟନ୍ତ ସେ 12ଟି ସିଜନରେ ଖେଳି 32 କୋଟି ରୋଜଗାର କରିଥିଲେ। ଅନ୍ୟପକ୍ଷରେ 2018ରୁ ସେ ଆୟକର ଅଧିକାରୀ ଭାବରେ କାମ କରୁଛନ୍ତି। ଏଥିପାଇଁ ଚହଲଙ୍କୁ ମାସକୁ 44,900ରୁ 1,42,400 ଟଙ୍କା ପ୍ରଦାନ କରାଯାଉଛି। ତା ସହ ତାଙ୍କ ପାଖରେ ପୋର୍ସେ କାୟେନ୍ ଏସ୍, ରୋଲ୍ସ ରଏସ୍ ଏବଂ ଲମ୍ବୋର୍ଗିନି ସେଣ୍ଟେନାରିଓ ଭଳି ବିଳାସପୂର୍ଣ୍ଣ କାର୍ ରହିଛି। ଏହା ସହ ଗୁରୁଗ୍ରାମରେ 25 କୋଟିର ଘର ମଧ୍ୟ ରହିଛି। ତେବେ ସେ ଆଗକୁ ଯାହାକୁ ବିବାହ କରିବେ କି ସିଙ୍ଗଲ ରହିବେ, ତାହା ଦର୍ଶକମାନେ ଦେଖିବାକୁ ଅପେକ୍ଷା କରିଛନ୍ତି।